ଦିଦିଙ୍କ ପ୍ରଳାପ ବିଳାପ ଯାହା କୁହନ୍ତୁ ଏବଂ ଏସ୍ଆଇଆର୍ରେ ଯେଉଁ 58 ଲକ୍ଷ କଟିଛନ୍ତି, 1 କୋଟି 20 ଲକ୍ଷ ସନ୍ଦିଗ୍ଧ ଲିଷ୍ଟରେ ଅଛନ୍ତି, ତାଲିକାରେ ଅଛନ୍ତି। ଏହି ସନ୍ଦିଗ୍ଧ ଯେଉଁମାନେ ଅଛନ୍ତି, ଯେତେବେଳେ ଫାଇନାଲ ଭୋଟର ଲିଷ୍ଟ ପ୍ରକାଶ ପାଇବ, ସେମାନଙ୍କ ନାଁ ହୁଏତ ରହିନପାରେ। ଆଉ ଯଦି ତାହା ହୁଏ, ତାହେଲେ ଇଏ ଏକ ବଡ଼ ବିପର୍ଯ୍ୟୟ ଘଟିବ ପଶ୍ଚିମବଙ୍ଗରେ। ଏହା ଏକ ବଡ଼ ବିପର୍ଯ୍ୟୟ ଘଟାଇବ ଦିଦିଙ୍କ ପାଇଁ, ଆମ୍ବା ଖମ୍ବା ଚମ୍ବା ତାଙ୍କ ପାଇଁ ଏବଂ ତୃଣମୂଳ କଂଗ୍ରେସ ପାଇଁ। ଏବଂ ତୃଣମୂଳ କଂଗ୍ରେସ ଭିତରେ ମଧ୍ୟ ତାଙ୍କର ଆଭ୍ୟନ୍ତରୀଣ ଅସନ୍ତୋଷ ପ୍ରଖର। ଇଏ ଏକ ଏମିତି ଗୋଟିଏ ସ୍ଥିତି ସୃଷ୍ଟି କରିଛି ପଶ୍ଚିମବଙ୍ଗରେ। ଏବଂ ତାପରେ ବି ଭୂପେନ୍ଦ୍ର ଯାଦବଙ୍କୁ ସେନାପତି କରାଯାଇଛି ଭାରତୀୟ ଜନତା ପାର୍ଟି ପକ୍ଷରୁ। ସବୁକୁ ମିଳେଇକି ଦେଖିଲେ ଦିଦିଙ୍କ ଯୁଗ ସରୁଛି।